ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଏବେ 10ଟା। ସକାଳୁ ଖାଇବା ପିଇବା ସରିଗଲାଣି। କ'ଣ କହୁଛୁ? ଚିଲଉଛୁ କାହିଁକି ଏତେ ଜୋର? ଚିଲଉଛୁ କାହିଁକି ଏତେ ଜୋର? କାହିଁକି ଏତେ ଜୋର ଚିଲଉଛୁ?
ର, ମୁଁ ପା ବାଗେଇକି ସବୁ ପିନ୍ଧେ।
ହଁ, ପିନ୍ଧି ବାଗେଇକି ଫଟୋ ଉଠଉଛି ବା।
ଫଟୋ ଉଠେଇ ବାଗେଇକି।
ରେଡ଼ି ଏବେ ହାଇ କରିଦେ ଟିକେ। ହାଇ, ହାତ ହଲେଇ ଦେ, ହାଇ କରିଦେ। ହାଇ କହ, ହାଇ।
Hi hi hi.
ଆଉ କ'ଣ କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ?
ହଁ।
ହଉ।
ଆଉ କ'ଣ କହିବେ କହ।
ଆଉ କ'ଣ କହିବୁ?
କ'ଣ କହୁନୁ?
ମୁଁ କ'ଣ କହିବି?
କହ କ'ଣ?
କିଛି କହିବି ନାହିଁ ମୁଁ।
କିଛି କହିବୁନି?
ନା, ମୋ ଡେରି ହେଲାଣି।
କ'ଣ ଡେରି ହେଲାଣି? ଡେରି ହେଇଗଲାଣି ତାର ବହୁତ କାମ, ବିଜି ବ୍ୟସ୍ତ ଲୋକ ତ ଡେରି ହେଇଗଲାଣି। ଆଉ ଆଉ
କାମ ନୁହେଁ। ମୁଁ କାମ ହେବ ସେ ଦେଖିବେ।
ହଉ, ଭାରି ବ୍ୟସ୍ତ ପୁରା। ଶୀତ ହେଉଛି କୋଉଠି? ଖରାରେ ଗରମ ହେଲାଣି, ଶୀତ ହେଉଛି। ଓକେ, ତ ଏବେ ଯାଉଛି। କାଲି ବ୍ଲଗ୍ରେ କହିଥିଲି ଯେଉଁ କୀର୍ତ୍ତନ ଥିଲା, ସେଇଠି ତ କାଲି ଭୋଜି ମିସ୍ କରିଦେଇଥିଲି, ଦିନ ଭୋଜି। ତ ଆଜି ପୁଣି ଦିନରେ ଭୋଜି ଅଛି। ଆଜି ତାଙ୍କର ନଗର କୀର୍ତ୍ତନ। ତ ସେଠି ଟିକେ ବ୍ଲଗ୍ ସେୟାର କରିବି ଆଉ ତା ସହିତ ତାଙ୍କର କ'ଣ କ'ଣ ସବୁ ଆଇଟମ୍ ଆଜି ହେଉଛି ଭୋଜିରେ ଟିକେ ଚାଲନ୍ତୁ ଦେଖିବା। ଆଉ ଏଠି ଗିଅର, ହର୍ନ ସବୁ, ଇଣ୍ଡିକେଟର, ବ୍ୟାକ୍ ଲାଇଟ୍ ସବୁ ଅଛି।
ନା।
ହଁ, ଚଲେଇବେ କି?
ଚଲେଇଥାନ୍ତି।
ଚଲଉନାହାନ୍ତି, ରୁହନ୍ତୁ, ମୁଁ ଅନ୍ କରୁଛି, ରୁହନ୍ତୁ। ଏଇଟା ହେଲା ପାୱାର କି ଅନ୍ ହେଇଗଲା। ବର୍ତ୍ତମାନ 1 ନମ୍ବର ଅଛି। ଚଲିଲା ପରେ ଏଇଠି ମୋଡ଼ିବେ, ଚାଲିଲା। ଯଦି ବଢ଼ିଆ କଥା, ଏଇ ପ୍ଲସ୍ ଏଇଠି ଅନାନ୍ତୁ, ଏଇ ପ୍ଲସ୍କୁ ଦୁଇଥର ମାରିଲେ 3 ନମ୍ବର ହେଇଯିବ, ହେଲା। ଏଇ 2, 3, 1 ନମ୍ବରରେ ଅଛି।
ବ୍ରେକ୍ କୋଉଟା?
ବ୍ରେକ୍, ଡିସ୍ ବ୍ରେକ୍, ବାଁ ପଟ ଡାହାଣ ପଟ ଦୁଇଟା, ସାଇକେଲ ଯେମିତି ବ୍ରେକ୍ ସେଇଭଳିଆ।
ଏ ଚାଲିବ ତ?
ଚାଲିବ ମାନେ ଦୌଡ଼ିବ, ଚାଲିବ ମାନେ କ'ଣ? ଆଜ୍ଞା, ହଁ, 40,000।
କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହେବନି। ବ୍ରେକ୍ ଛାଡ଼ିଦେବେ, ପେଡ଼ାଲ ମାରିବେନି, ଏକ୍ସିଲେଟର ମୋଡ଼। ହଁ, ଏକ୍ସିଲେଟର ମୋଡ଼ିକି ରଖନ୍ତୁ ଧୀରେ। ହଁ, ମୋଡ଼ନ୍ତୁ, ମୋଡ଼ନ୍ତୁ, ଆହୁରି ମୋଡ଼ନ୍ତୁ, ମୋଡ଼ନ୍ତୁ। ବ୍ରେକ୍ କାହିଁକି ଧରୁଛନ୍ତି?
ଆଉ ମୁଁ ରହିବି ଯୋଉଠି?
ସେତେବେଳେ ରହିଲେ ମୋଡ଼ିବ, ଏବେ କାହିଁକି ବ୍ରେକ୍ ଧରିବେ? ଯେଉଁଠି ରହିବେ ସେଇଠି ଧରିବେ। ହଁ, ଏକ୍ସିଲେଟର ମୋଡ଼ନ୍ତୁ। ହଁ, ଜୋର ମୋଡ଼ନ୍ତୁ। କଣ ଦହି ହାଣ୍ଡି ପୁପୁ ହେଇକି? ପୁପୁ ଏଇ ଦହି ହାଣ୍ଡି ମୁଣ୍ଡେଇବ? ତମ ବାପା ଆଜି ଦହି ହାଣ୍ଡି ମୁଣ୍ଡେଇବେ? ହେଁ, ଦହି ହାଣ୍ଡି ମୁଣ୍ଡେଇବେ ବାପା? ଆଉ ବାଗେଇକି ଟିକେ ଚନ୍ଦନ ଫନ୍ଦନ କରିଦେଉନାହାନ୍ତି ଟିକେ। କ'ଣ ନା ଗୋଟେ ଭଲ ଯେମିତି କାଳୁକୁ କରିଥିଲି ଆରଥର, ଭଲ କରିଦିଅନ୍ତୁ ଟିକେ। ପୁପୁ ଆଗରୁ ମୁଣ୍ଡେଇଛ ନା ନାଇଁ? ମୁଣ୍ଡେଇନା, ଫାର୍ଷ୍ଟ ଟାଇମ୍। ହଉ।
ସାଇକେଲ ପୁରା ଗାଡ଼ି ଭଳିଆ କାମ କରୁଛି। ଏକ୍ସିଲେଟର ମୋଡ଼, ତାର ଚାଲୁଛି।
ହଁ, ପେଡାଲ ଜମା ମାରିବେନି, ବସିବେ ଖାଲି, ଗୋଡ଼ ଥୋଇବେ।
ଏକ୍ସିଲେଟର।
ଏକ୍ସିଲେଟର ମୋଡ଼ିବେ, ମଝିରେ ଯଦି ପାରିବେ ପ୍ଲସ୍ କରିଦେଲେ ସ୍ପିଡ଼ ବଢ଼ିବ, ହେଲା।
ବଢ଼ିଆ। ଆଉ ଇଏ ସେ ଭୁଇପୁର ପିଲାଟି ଯାଇଥିଲା।
ହଁ, ମୋଡ଼ନ୍ତୁ, ମୋଡ଼ିକି ରଖନ୍ତୁ, ପେଡାଲ ମାରନ୍ତୁନି ଜମା, ଛାଡ଼ି ଦିଅନ୍ତୁ।
ମୋଡ଼ ମୋଡ଼ ସାଇକେଲ।
ଖାଲି ମୋଡ଼ନ୍ତୁ।
ତା କଥା କଣ?
ପେଡାଲ ମାରନ୍ତୁନି ଜମା। ଛାପ ନେଇକି ରେଟ୍। ଏଇଟା ଯେଉଁ ଇଏ ଛାପ ଗୁଡ଼ା କେତେ ନେଉଛ? ଇଏ ଛାପ ଯେଉଁ ଆମର କ'ଣ ଏଇଟା, କାଇଁଚି ନା କ'ଣ? ଏଇଟା ପିସ୍ କେତେ ବଡ଼ ଗୁଡ଼ା?
ବଡ଼ ଅଛି, 400-500 ଟଙ୍କା ପଡ଼ିବ।
ଆଉ ପ୍ଲାଷ୍ଟିକ୍?
ପ୍ଲାଷ୍ଟିକ୍ 120 କାଳୀନ ଅଛି, 350, 300।
ଆଚ୍ଛା, କେଉଁଠି ତୁମ ଘର?
ଘର ମେଦିନୀପୁର।
ସବୁ ମେଦିନୀପୁର। ମେଦିନୀପୁର ନା ବାଂଲାଦେଶ?
ବାଂଲାଦେଶ କୋଉଠି ହବ?
ବାଂଲାଦେଶ, ସେଇ ବାଂଲାଦେଶ। ଆଉ ମେଦିନୀପୁରଟା ବାଂଲାଦେଶ।
ବାଂଲାଦେଶ ଅଲଗା, ବାଂଲାଦେଶ ଗୋଟେ
ନା, ବାଂଲାଦେଶ, ବାଂଲାଦେଶ।
ବାଂଲାଦେଶ ଗୋଟେ ଦେଶ।
ଦେଶ।
ବାଂଲାଦେଶ ଗୋଟେ ଦେଶ।
ଆଚ୍ଛା, ହେଇଥିବ।
ଆର ବାଂଲାଟା ପଶ୍ଚିମ ବାଂଲା ଇଣ୍ଡିଆ ଭିତରେ, ଆଉ ବାଂଲାଦେଶ ଗୋଟେ ଦେଶ।
ସେ ମେଦିନୀପୁରଟା ବାଂଲାଦେଶ ହେଇଯାଇଛି, ଜାଣିନାହାନ୍ତି?
ଆଜ୍ଞା।
ମେଦିନୀପୁରଟା ବାଂଲାଦେଶ ହେଇଯାଇଛି, ମମତା ବାନାର୍ଜୀ କରିଦେଇଛି ସବୁ। ନା ଚଲେଇବେ?
ନା, ଟିକେ ଚଲଉନାହାନ୍ତି ଭିଡ଼ିଓ।
ଠିକ୍ ଅଛି ତ? ରେଡ଼ି। କ'ଣ ନନା, ସବୁ ଆଇଟମ୍ ରୋଷେଇ ଷ୍ଟାର୍ଟ ହେଇଗଲାଣି? ଏଇଟା କ'ଣ ପାଇଁ? ପଣସ କଟା ରସା। ଆଉ ଆଇଟମ୍ କ'ଣ ଅଛି? କ'ଣ ଟିକେ କହୁନାହାନ୍ତି, ମୁଁ ଟିକେ ଶୁଣେ।
ଆଇଟମ୍ ଡାଲି ଅଛି, ବନ୍ଧାକୋବି ତରକାରୀ ଅଛି, ପଣସ କଟା ଅଛି, ପନିର ଅଛି, ଶିମ ଭଜା ଅଛି, ଆଉ ତମର ଦହି ଭେଣ୍ଡି ଅଛି। ପୁରା ନାଗିଲା ପରେ ନା କ'ଣ ସୂତା ବାହାର ଏସବୁ ଅଛି। ଆଉ ଶାଗ ଭଜା ଅଛି, କଲରା ଚିପ୍ସ ଅଛି।
ତାହେଲେ ଭେରାଇଟି ବାବା, 10-12 ରକମ ହବ ଆଜି ନାଇଁ?
ହଉ।
ଆଉ ଗୋଟେ ସିଝା ତରକାରୀ ଅଛି।
ବାପି କଣ କରୁଛ?
କଟାକଟି ଚାଲିଛି ସବୁ, ସେ କଟାକଟିରେ ବ୍ୟସ୍ତ ଆଉ ତାଙ୍କ କାମ ସେ କରୁଛନ୍ତି। ଆଉ ଉଠିଲ ଏବେ?
ଉଠିଲେ ନା, ଗାଧେଇ ପାଧେଇ।
ଗାଧେଇ ପାଧେଇ ବ୍ରେକଫାଷ୍ଟ ସରିଲାଣି? କ'ଣ ହେଲା ଆଜି? ଉପମା?
ଉପମା, ପୁରୀ, ଘୁଗୁନି।
ମିକ୍ସ ପୁରା। ଖାଇନଥିଲୁ? ଖାଇନଥିଲୁ କାଇଁ? 11ଟା ବାଜିଲାଣି ତ ଖାଇବାକୁ ଦେଇନାହାନ୍ତି ତ? ସକାଳୁ ଖାଇଥିଲୁ କାଳେ?
କଣ ଖାଇବି?
ପୁରୀ ଡାଲମା ଖାଇଥିଲୁ।
କଣ ଗାଧୁଆ?
ଆଉ କ'ଣ ଖାଇକି ପୁଣି ସେକେଣ୍ଡ ଟାଇମ୍ ଖାଉଛୁ, କହୁଛୁ ଖାଇନି। ଗାଧେଇଛୁ ନା? ଯାଉନୁ ଗାଧେଇକି ଆସିବୁ। ମାରିଦେ ଟିକେ ବାଗେଇକି ମାରିଦେ, ଆଉ ଟିକେ ମାରିଦେ ବାଗେଇକି। ହଁ, ବାସ୍। ଭଲ କି ମାର, ଭଲ କି ମାର, ଆଉ ଟିକେ ମାର। ହଁ, ଏ ଦେଖା ଟିକେ। ଏ ବିକୁନୁ, ନେଇଯା ନୂଆ ମାକୁ ନେଇଯା, କାଖେଇ ନେଇଯା, ଯା ଯା, ଗାଁ ବୁଲିକି ଆସିବୁ, ଯା ଯା, ଟିକେ ଗାଁ ବୁଲିକି ଆସିବୁ। ହେଲୋ, କ'ଣ ନୂଆ ଡ୍ରେସ୍ ପିନ୍ଧୁଛୁ ନା କ'ଣ? ଏ ବାବାରେ, ସଜ ହେଇକି ହେଡ୍ କ୍ଲିପ୍ ଲଗେଇ ପୁରା ରେଡି। ଆଉ ବାବା ଆସିକି ଆମର ଏବେ ପହଞ୍ଚିଲେ, ଆସିନଥିଲେ।
କଣ ମଠରେ ରହୁଛି? ମୁଁ ଭାଇ ଆଉ ପଳେଇ ଯାଉଛି ଇଆଡ଼େ ସିଆଡ଼େ, ଆଉ କ'ଣ କରିବି? ମୋ ମଠରେ ରହୁନି।
ମଠରେ ରହୁନାହାନ୍ତି?
ନା।
ଆଉ?
ମଠରେ ତ ରହିବେନି ଆଉ।
ଆଉ ରହିବେନି କାହିଁକି?
ରହିବେନି ଆଉ, ଥାଉ ନହେଲେ।
ଥାଉ ଥାଉ ଥାଉ।
ପାଇଁ ପାଉନୁ।
ଯାହା ବି ହଉ ଆପଣ ରହିବେ ନା ମଠରେ? ଆଉ ଛାଡ଼ି ଦେଇକି ଗଲେ ମଠ ରହିବ ନା ଅବସ୍ଥାରେ?
ଆଉ
ମଠ ତ ଭାଙ୍ଗିଯିବ।
କରିବେ ଯାହା।
ଏଇ ମନ୍ତ୍ରୀ ଅଛି କହିବା ଗୋଟେ ଉଠେଇ ମନ୍ତ୍ରୀ ଉଠେଇକି।
କୋଉ ପାଇଁ ହେଲା?
ସେଇଟା ହିଁ ଠିକ କଥା।
ଯୋଗ କଣ ଅଛି ଆମେ ଆଉ ଜାଣିଛୁ ନା? ଯାହା ଯୋଗ ଥିବ ହବ। ଯେ କିଏ ଆସୁଛି କୁହନି।
ଫାଇନାଲି ଟାଇମ୍ ହେଇଗଲା କେତେ ଏବେ? ଗୋଟେ ଖଣ୍ଡେ ହେଇଗଲାଣି ନା? ଗୋଟେ ହେଇଗଲାଣି। ମୋର 2ଟା ଭିଡ଼ିଓ ସୁଟ୍ ହେଇଗଲା ଆଜି, ମାନେ ଫେସବୁକ୍ ପାଇଁ। ଗୋଟେ ହେଲା ଦହି ଭେଣ୍ଡି, ଆଉ ଗୋଟେ ହେଲା କଲରା ଆଳୁ ରାଇ। ଦୁଇଟା ହଁ ସୁତ କଲରା, ସୁତ କଲରା ସୁତ। ତ ଦୁଇଟା ସୁଟ୍ ସରିଗଲା। ଆଉ ସେପଟରେ ବି ନଗର କୀର୍ତ୍ତନ ଆସିଲାଣି। ଆଉ ଆଇଟମ୍ ସବୁ ବି ଏଠି ରୋଷେଇ ସରିଗଲାଣି। ଖାଲି ଆଉ ଗୋଟେ ଆଇଟମ୍ ଅଛି, ଦହି ନା ଖାଲି ବାଇଗଣ।
ଶାଗ ଭଜା।
ହଁ, ଶାଗ ଭଜା ବି ଅଛି ନା? ହଁ, ଶାଗ ସେଠି କଟା ହେଇକି ଅଛି। ଶାଗ ଭଜା ହେବ ଆଉ ବାଇଗଣ ଭଜା ହେବ, ଫାଳି ବାଇଗଣ। ଏଇ ଦୁଇଟା ସରିଲା ପରେ ସବୁ ଆଇଟମ୍ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଜି ମେନୁ ହେଇଛି। ଆଉ 10-12 ରକମ ଖଣ୍ଡେ ହେଇଯାଇଥିବ ନା ଆଜି? ହଁ, ସବୁ ସରିଯାଉ, ଆଉ ଦୁଇଟା ଆଇଟମ୍ ସରିଲା ପରେ ଦେଖେଇବି ଆଉ କ'ଣ କ'ଣ ସବୁ ଆଜି ହେଇଛି। ଆଉ କୋଲ୍ଡ ଡ୍ରିଙ୍କସ୍ ସବୁ ଏକା ପିଇଦେଲୁ।
ମୁଁ ଏକା ଖାଇବି।
ମୁଁ ସେଠି ଚୁଲି ପାଖରେ, ଆଞ୍ଚ ପାଖରେ
ସବୁ ଆସନ୍ତୁ, ପିଇବେ ସବୁ।
ବାମ୍ଫ ବାହାରୁଛି, ବସିକି ଏଠି ପିଇଦେଲୁ, କିନ୍ତୁ ଟିକେ ଅଫର୍ କଲୁନି ଭାଇ।
ପିଆ ହେଇନି, ଥୁଆ ହେଇଛି, ଆସିଲେ।
ପିଇଲୁ ଏଠି ବସିକି, ମୁଁ ଦେଖିଛି ଯୋଉ ମାଜା।
ଆଖି ନା କୋକା ସେଇଟା ଚଷମା ଲଗା ନେ, ଚଷମା।
ମୋର ଅଛି ବା ଚଷମା।
ଲଗା ସେଇଟା, ଭଲସେ ଦେଖା ହବ।
ହେଇନ ତାହେଲେ? ତାହେଲେ ଠିକ୍ ଅଛି। ଏ ଯୋଉ ସରିଲା ପରେ ମୁଁ ଯିବା, ଟିକେ ଯିବା ସିଆଡ଼େ।
କୋଉଠି?
ପୂଜା ବ୍ୟବସ୍ଥା କରିବାନି? କାଲି ପୂଜା ବା।
କାଲି ପୂଜା। ପୂଜା କେତେ କ'ଣଟା ସେଠି ତ କରିହବ, ସିମେଣ୍ଟ ଯୋଉଠି ଅଛି।
ସେଇଠି ପୋଛି ପାଛି କରିଦେବା ନା, ଆଉ କ'ଣ କରିବା?
ସେଠି।
କୀର୍ତ୍ତନ ଆସିଗଲା। ଏବେ ବର୍ତ୍ତମାନ ଦହି ହାଣ୍ଡି ଭଙ୍ଗା ହେବ, ତାପରେ ଖିଆପିଆ ହେବ। ଆଜି ବହୁତ କାମ ବି ଅଛି, କାରଣ କାଲି ପୂଜା, ଆଉ ଟିକେ ସଫାସଫି ହେବ। ଠାକୁର ସାମଗ୍ରୀ କିଛି ଆସିନି ଏପର୍ଯ୍ୟନ୍ତ, ଆସିବ, ଯାଇକି ହାଟକୁ ଆଣିବାକୁ ପଡ଼ିବ। ଆଗରୁ ତ ପୂଜା ଆମର ବହୁତ ଜୋରସୋରରେ ହୁଏ, ଆଉ ଏଥର ଏବେ ଏଥର ନୁହଁ, ଆରଥର ବି ଟିକେ ଡାଉନ୍ ହେଇଯାଇଥିଲା, ଏଥର ବି ଆହୁରି ଡାଉନ୍ ହେବ। ହଁ, କେତେ ଚକୋଲେଟ୍ ପାଇ?
ଏତେ ଗୋଟେ ଆଣିଛି।
ଚକୋଲେଟ୍ କିଏ ଖାଇବ ଖାଆନ୍ତୁ।
ଖାଆନ୍ତୁ।
ମୁଁ ଗୋଟେ କେଉଁ ଚକୋଲେଟ୍ ଖାଇବା? ସବୁ ପାଇନାପଲ୍। ହଉ, ଚକୋଲେଟ୍ ଗୋଟେ ଖାଇଦେବା। ଗାଁ ବୁଲିକି ଆଇଲୁ ଯାଇନା? କେତେ ଚକୋଲେଟ୍ ପାଇ ଦେଖା। ମୋର ଅଛି ନା ଭାଗ ଅଛି ତ? ହଉ, କହିଲା ପରେ ଏଠି ପଡ଼ିବ। ତୋର କେତେ? ଏ ତୋଠୁ ଅଧିକ ପାଇଯାଇଛି। ତୋର କାଇଁ ଦେଖା ଚକୋଲେଟ୍ କାଇଁ? କାଢ଼ିକି ଦେଖା। ତମକୁ ତିନି ଜଣ, ଆଉ କେହି ନାହାନ୍ତି? ହଁ, ରଜ ଆଜି ହେଇ ଯା ଯା ଯା, ପଇଲା, ହେଇ ପଇଲା, ହେଇ ପଇଲା, ହେଇ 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 ସଇଲା।
ମୁଁ ଗୋଟେ ପାରିଲି।
ନିଅନ୍ତୁ।
ସବୁ ତୁମି ଶସ ସୁନ୍ଦର।
ଦୂରେଇ ଦୂରେଇ ଦୂରେଇ।
ସିଆଡ଼େ କେହି ନାହାନ୍ତି।
ନା ନା, କାହିଁ ତୋର କଣ ଛୁଆ?
ଦୟା ନାଉଦିରା ଦିଅନ୍ତୁ ବାବା, ନନାଙ୍କୁ ଦିଟା ଦିଅନ୍ତୁ। ଏଇ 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 ଏଇ, ସିଏ ଝାଳ ନାଳ ଆଣ୍ଠେଇକି ଏତେ ଗୋଟେଇକି ରଖିଛି କଷ୍ଟ କରି, ତୁ କାହିଁ ପର ଜିନିଷରେ ଲୋଭ? କାହିଁ ପର ଜିନିଷରେ କାହିଁ ଲୋଭ? ହଁ, ଏଇଟା ଠିକ୍ ନୁହଁ।
ଡେରି ନଥିଲା, ଖୋଜୁଥିଲି ମିଳିଲାନି।
ଏ କ'ଣ କହୁଛି ଦୀପ ଭାଇ, କ'ଣ କହୁଛି? ଖୋଜୁଥିଲି ମିଳିଲାନି କ'ଣ?
କ'ଣ
ଡେରି ମିଲ୍କ ଆଣିଛି ପକେଇବା ପାଇଁ ବିକୁନ।
ଇମଲି ଚକୋଲେଟ୍ ଆଣିଛି, ଇମଲି ଚକୋଲେଟ୍ ଆଣିଛି ବା, ଆଣି ପକେଇଲି ବା।
ଡେରି ମିଲ୍କ ଆଉ ଇମିଲି କ'ଣ?
ଇମଲି ଚକୋଲେଟ୍।
ଦୀପ କହୁଛି ଡେରି ମିଲ୍କ ଆଣିଛୁ କାଳେ।
ଡିପୋ ଦେଖିଥିଲା ଯେମିତି ଆଉ।
ଆଉ କହୁଛି ଭାଇ।
ଯାଇଥିଲି, ଇମଲି ଚକୋଲେଟ୍ ନଥିଲା, ଡେରି ମିଲ୍କ ଚକୋଲେଟ୍ ଛୋଟ ଟଙ୍କିକିଆ ବାଲା।
10 ଟଙ୍କା କହିଲେ ନେଇଥାନ୍ତା ନହେଲେ।
ନଥିଲା।
10 ଟଙ୍କା ନଥିଲା? 10 ଟଙ୍କା, 20 ଟଙ୍କା। ବାସ୍ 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 ବାସ୍, ଥାଉ ଥାଉ ଥାଉ।
ତୋ ପାଇଁ ମିଷ୍ଟି ଆଣିଛି।
Ready ready. 1 2 3 start.
वाह दीदी, वाह दीदी।
नहीं नहीं।
दीदी वाह दीदी।
ଏସବୁ ଶୁଣ ଶୁଣ, ବଢିଆ ଗାଉଛୁ।
ଓହୋ।
ଭାଇରାଲ କରିଦେବା ପୁଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆଜିର ରୋଷେଇ ସବୁ କମ୍ପ୍ଲିଟ୍। ଏଠି ଦେଖନ୍ତୁ ଅରୁଆ ଅନ୍ନ, ଏଇଟା କ'ଣ ଅଛି?
ପଣସ କଠା।
ପଣସ କଠା ଦେଖନ୍ତୁ, ଲୁକ୍ସଟା ମସ୍ତ ଅଛି। ଏଇଟା ଅଛି କ'ଣ? ଶିମ୍ବ
ଓଲକୋବି ଭଜା।
ଓଲକୋବି ଆଳୁ ଅଛି ନା ଖାଲି?
ହଁ, ଆଳୁ।
ଆଳୁ ଭଜା।
ଆଳୁ ମୂଳା ଅଛି।
ମୂଳା ବି ଅଛି?
ହଁ।
ଆଚ୍ଛା, ଠିକ୍ ଅଛି। ଏଇଟା ବନ୍ଧାକୋବି।
ବନ୍ଧାକୋବି।
ଆଚ୍ଛା, ଏଠି ଡାଲି।
ଡାଲି।
ଏଇଟା କ'ଣ ଅଛି? କଲରା।
କଲରା।
ରାଇ ସୁତ, କଲରା ସୁତ। ଏଠି ପନିର।
ପନିର।
ଆଉ କ'ଣ ରହିଲା? ଏଇଟା ଫୁଟା ତରକାରୀ। ଆଚ୍ଛା।
ଏଇଟା ଦହି ଭେଣ୍ଡି ଅଛି।
ଏଇଠି ଅଛି ଶାଗ।
ଶାଗ ଭଜା।
ଏଇଟା ନେଉଟିଆ।
ହଁ।
ନେଉଟିଆ ଶାଗ ଭଜା, ନେଉଟିଆ କଦଳୀ।
ଦହି ଭେଣ୍ଡି।
ଦହି ଭେଣ୍ଡି।
ଏଠି ବାଇଗଣ ଭଜା।
ଏଇଠି ଅଛି ବାଇଗଣ ଫାଳି ଭଜା। ୱାହ। ଜଠୁ ହେଇଛି ତ? ଭଲ ହେଇଛି ନା ସବୁ? ଖାଉନୁ, କୁଆଡ଼େ ହେଇଛି? ଭାଇ, ହେଇଛି ତ? ବଢ଼ିଆ।
ଖାଇଲେ ଜମା।
କ'ଣ ନା ଠିକ୍ ଠାକ୍ ସବୁ ହେଇଛି ତ?
ପନିରଟା।
ପୁରା ଏକ ନମ୍ବର। ହୁଁ, ମୁକୁନ୍ଦ ନା କ'ଣ ଟିକେ କୁହ, ହେଇଛି ତ ଭଲ କି ଟିକେ କୁହନ୍ତୁ।
ମତେ ଶାଗ ଦେଇନି।
ଶାଗ ଦେଇନାହାନ୍ତି?
ଶାଗ ସେ ଦଉଥିଲା, ମତେ ପଚାରିଲା କାହିଁକି ଦେଇନି? ପଚାରିଲା କାହିଁକି ଦେଇନି, କାହିଁକି ଦେଇନି?
ଇଏ ସବୁ କ'ଣ?
ଜଳିଆ ନା ଦେଇନି ନା ଇଏ ଦେଇନି, ମୁକୁନ୍ଦ ନା ଦେଇନି।
ହେଇଛି ନା ବାବା? ଭଲ ହେଇଛି ତ ସବୁ?
ଆପଣ ଖାଇଲେ?
ଆଉ କ'ଣ ଲାଗିବ? ସରିନି? ଆଉ ଭଲ ହେଇଛି ନା? ଭଲ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଲଞ୍ଚ ପୁରା ରେଡ଼ି। ଭାତ, ଡାଲି, ବାଇଗଣ, ପନିର, ଶାଗ, ପଣସ କଠା ରସା, ଶିମ୍ବ ଆଳୁ ଭଜା, ଭେଣ୍ଡି, ଦହି ଭେଣ୍ଡି, ବନ୍ଧାକୋବି, କଲରା ସୁତ। ତ ଚାଲନ୍ତୁ ଏବେ ଖାଇବା। ଫାଇନାଲି ଟାଇମ୍ ହେଇଗଲା ଏବେ କେତେଟା? 4ଟା ନା 4:30? କେତେଟା ହେଲା? 4:30। ତ ଆକୁ ଦେଖିକି ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, ଇଏ ହେଉଛି ମୋର ଚ୍ୟାଲେଞ୍ଜ ପାର୍ଟନର ଶ୍ରୀରାମ। ନୁହଁ ମା, ଆ ଇଆଡ଼େ ଘର ସଫା କରିବା ପୂଜା। ତ ଆର ଚ୍ୟାନେଲର ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ, ଇଏ ମୋ ସାଙ୍ଗରେ କମ୍ପିଟିସନ୍ କରୁଥିଲା ଖାଇବା। ଓକେ, ତ ଆ ନାଁ ହେଲା ଶ୍ରୀରାମ। ମାଡ଼ି ଚାଲ। ତ ଆମେ ବର୍ତ୍ତମାନ ବାହାରିଛୁ, ଟିକେ ସଫାସଫି କରିବୁ, କାରଣ କାଲି ଠାକୁର ବସିବେ, ପୂଜା ଆରମ୍ଭ କରିଦେବା। ଆସ। ମୁଁ ଟିକେ ଶୋଇ ପଡ଼ିଥିଲି, ପୁରା ଟାୟାର୍ଡ଼। ବାହାର ବୁରି କରିକି ସବୁ ଜିନିଷପତ୍ର ଅଛି, ବାହାର ବୁରି କରିକି ଟିକେ ସଫାସଫି କରିଦେବା। ଏଠି ତ କ'ଣ ସବୁ ସିମେଣ୍ଟ ଫିମେଣ୍ଟ ସବୁ ରହିଯାଇଛି, ଆଉ ହାଲକା ଫୁଲକା ଟିକେ ବାହାର କରିଦେଇକି ଠାକୁର ଯେମିତି ବସିବେ ସେଇଭଳିଆ ଟିକେ ଗୋଟେ ଆମେ ଇଏ କରିଦେବା। ସେ ଯେଉଁ ବସନ୍ତିନି ଆମର ଠାକୁର ସପ୍ତାହରେ, ସେଇଟାକୁ ପକେଇଦେବା। ପକେଇ ଦେଇକି ବସେଇଦେବା। ଆଉ ମେନ୍ କଥା ହେଲା ବର୍ତ୍ତମାନ ଆକୁ ସଫା କରିଦେଇକି ଯିବା ଟିକେ ମୂର୍ତ୍ତି ପାଇଁ। ହେଲା, କେଉଁଠୁ ଆଣିବା ଯାଇକି, ଆଉ ଉତ୍ତର ହଉ ନହେଲେ ହାଟ। ଆଜି କି ବାରେ?
ଆଜି ମଙ୍ଗଳବାର ହାଟ।
ଆଜି ମଙ୍ଗଳବାର ହାଟ ଥିବ, ନହେଲେ ପଳେଇବା, ମାଡ଼ିଯିବା।
ନହେଲେ କୁମାର ସାହି ଦେଖିବା।
ଆଉ ହଉ, ଆରମ୍ଭ କର ଆଗେ। କାଢ଼ିଦିଅ ସେଗୁଡ଼ା ସବୁ, ସେ ଚୁଙ୍ଗା ଫୁଙ୍ଗା ସବୁ କାଢ଼ିଦିଅ। ଚୁଙ୍ଗାକୁ ଭିତରକୁ ରଖିଦେବା, ହେଲା? ହଁ, ଚୁଙ୍ଗା ଦୁଇଟା ଭିତରେ ରଖିଦିଅ, ଆଉ ସବୁ ପଦାକୁ କାଢ଼। ଗୋଟେ ସାଇଡ଼୍ କରିଦେ, ଏଇ ଗୋଟେ ସାଇଡ଼୍ ଟିକେ ଓହ୍ଲେଇକି ସେଇଠି। ହଁ, ସେଇଠି ତ ବାସ୍। ହାଣ୍ଡି ଡେକ୍ଚି ସବୁ ସେଇ, ହଁ, ସେଇପଟ କ'ଣ ଥିବ ସେଇପଟ କ'ଣ। ହଁ, ବାସ୍ ବାସ୍ ବାସ୍। ତ ଫ୍ରେଣ୍ଡସ୍, ଆମର ସରସ୍ୱତୀ ପୂଜା ଏ ବର୍ଷ ଆମେ ପହଞ୍ଚିଛୁ 27 ବର୍ଷରେ, 27 ବର୍ଷରେ ପଦାର୍ପଣ କରିବ ଏଥର। ତ ବହୁତ ଜୋରସୋରରେ ଆମେ ସରସ୍ୱତୀ ପୂଜାଟାକୁ ପାଳନ କରୁ, କିନ୍ତୁ ଆଉ 2 ବର୍ଷ ହେଲା ଟିକେ ହେଇପାରୁନି, 2-3 ବର୍ଷ ହେଲାଣି। ବହୁତ ଭଲସେ ହୁଏ ପୂଜାପୂଜି, ବଢ଼ିଆ ସେ ହୁଏ। ଭୋଗ ପୁରା ଦୁଇ ମାଣ୍ଡିଆ ଭୋଗ ହୁଏ, ଆଉ ଭସାଣି ହୁଏ, ପ୍ରସେସନ୍ ହୁଏ, ଆଉ ବଢ଼ିଆ ସେ ହୁଏ। ସବୁ ବାହାରୁ ଯେଉଁମାନେ ସବୁ ରୁହନ୍ତି ସବୁ ଆସନ୍ତି। ତ ଆଉ ସେମିତି ଆଉ ହେଉନି ତ, କିନ୍ତୁ ପୂଜାଟାକୁ ବଞ୍ଚେଇକି ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ ଠାକୁରଙ୍କୁ ବସେଇକି ହାଲକା ଫୁଲକା ଟିକେ ପୂଜା କରିଦେବୁ ନା। ଶ୍ରୀରାମ ଆଇଛି ଚାକିରିରୁ, କାମ କରିବ ହେବ କେମିତି ନା କ'ଣ? ଚାକିରିରୁ ଆଇଛି ମାନେ କାମ କରିବ।
କାଲି ମାନେ ରାତିରେ ଶୋଇନି କାଲି।
ହଁ? କାଇଁ?
ଏସିରେ ବସିଥିଲି, ଥଣ୍ଡା ସେ ପ୍ରବଳ।
ଏସି ସିଟ୍ରେ ପଳେଇ ଆଇଛି ବାବନ। ଓହୋ।
AC ହେଲାନି।
ଫାଷ୍ଟ ଏସି ନା ସେକେଣ୍ଡ ଏସି?
ଫାଷ୍ଟ ଟିକେଟ୍ କରିଥିଲି କୋଉଥିରେ? ଥାର୍ଡ ଏସିରେ ଆସିଲି। ଫାଷ୍ଟ ଟିକେଟ୍ କରିଥିଲି 16 ତାରିଖ। ତାପରେ କ୍ୟାନସେଲ କରିକି ସରସ୍ୱତୀ ପୂଜା ଶୁଣିଲି। ଫେର 12 ତାରିଖ ଟିକେଟ୍ କଲି। ଫେର 12 ତାରିଖ।
ଥାର୍ଡ ଏସିରେ ଆଇଲି।
ଥାର୍ଡ।
କେତେ ପଇଲା ଟିକେଟ୍?
ଟିକେଟ୍ 1200 କେତେ ଟଙ୍କା ପଡ଼ିଥିଲା।
ଆଜ୍ଞା ଆଜ୍ଞା, ଯାଉଛି। କୋଉଠିକି? ଏଇଠି ବା ଠାକୁର ବସି ବାହାରୁଛି, ଆଉ ଭିତରୁ କ'ଣ ଆଣେ? ଆମେ ବାହାର କରୁଛୁ। ଓ ସେଟା ସେ ଲିକୁନ ଫିକୁନ ଟିକେ କୁହନ୍ତୁ, ଆମେ ଏଇଟା ଏ କାମ ଟିକେ କରୁ। ସରସ୍ୱତୀ, ହଁ, ଏଇଠି ବସିବେ ନା? ନା, ଆମର ଏଇଠି ନା।
ଏଇଠି ବସେ।
ଆମର ଆସ୍ଥାନ ଏଇଠି ଆଜ୍ଞା। ସିଏ ପାଲ ଫାଲ ପକେଇଦେବ, ଆଉ କ'ଣ କରିବ?
ଦେଖିକି ତାକୁ ଇଏ କରିଦେବୁ। ଆଉ ସେ ଚକ ଥାଉ, ଆମେ ଖାଲି ଏଇଟା ବାହାର କରିଦେବୁ। ତାହେଲେ ଏଇଭଳିଆ ଅବସ୍ଥାରେ ଆସିଲ। ଥାର୍ଡ଼ ଏସି କେତେ ପଇଲା ଟିକେଟ୍?
1200।
ବାବା, ଦେଖୁଛୁ ତ ତୋ ସାଙ୍ଗ
ସିଟ୍ ମିଳିଲା।
ଚାକିରି କରି ତୁ ଚାନ୍ଦା ବାହାର କର ବର୍ତ୍ତମାନ।
ସିଟ୍ ମିଳିଲାନି।
ତୁ ବର୍ତ୍ତମାନ ଚାନ୍ଦା ସେ ଦେବ। କଣ କହିଲୁ? ଠାକୁର କେହି ଟଙ୍କାଟେ କଲେକ୍ସନ ହେଇନି।
ଦେଖେଇଲା, ସେଥିପାଇଁ
ମୂର୍ତ୍ତି ଆସିବ, ଠାକୁର ସାମଗ୍ରୀ ଆସିବ, କଦଳୀ ଆସିବ, ହଁ, ସବୁ ଆସିବ। ତେଣୁ ବାହାର କର, ଟଙ୍କା 2000 ବାହାର କର, ତାପରେ ଦେଖିବା କ'ଣ ହଉଛି।
ଟିକେଟ୍ ଦେଖ।
ହଉ ହେଲା, ଠିକ ଅଛି, ଆମେ ଜାଣିଲୁ ଥାର୍ଡ଼ ଏସିରେ ଆସିଲୁ। ହଁ, ଆଗେ ବାହାର କର, ମୂର୍ତ୍ତି ଫୂର୍ତ୍ତି ଆଣେ, ତାପରେ ଯୋଉ କଥା। ଓକେ, ଦେ ଚାଲ, ଧୁଆ ଧୁଇ କରିଦେବ ହେଲା। ଆମେ ଯାଉଛୁ ଠାକୁର ମୂର୍ତ୍ତି ଆଉ ଠାକୁର ସାମଗ୍ରୀ ନେଇକି ଆସୁ। ଆଉ
କଦଳୀଟା ଆଣିବ ମନେ କରିକି।
କଦଳୀ କେତେ ଆଣିବା?
କଦଳୀ ହଁ, 3-4 ଡଜନ ଦେଖିକି ଆଣିବ।
ଏ ଅଳ୍ପ ଆଣିବା ଆଉ। 3-4 ଡଜନ ନେଇ ଆସିବା।
2 ଡଜନ, 2.5 ଡଜନ ଖଣ୍ଡେ।
ଠିକ୍ ଅଛି।
ଭୋଗ ଟିକେ ହାଲକା ଆମେ।
ହଁ, ମୁଁ ଆସେ। ଓହୋ, ହଁ, ଚାଲ ଚାଲ। ବହୁତ ଖୋଜାଖୋଜି ପରେ ଏଇଠି ଗୋଟିଏ ମୂର୍ତ୍ତି ଆମେ ଚୁଜ୍ କରିଛୁ। ଏଇ ମୂର୍ତ୍ତିଟା ନେଇକି ବର୍ତ୍ତମାନ ଯିବୁ, କାରଣ ଏଗୁଡ଼ା ସବୁ ଛୋଟ ଛୋଟ ଅଛି ଆଉ ଟିକେ ବହୁତ ଛୋଟ ହେଇଯାଉଛି। ଆମର ଟିକେ ବଡ଼ ବଡ଼ ମୂର୍ତ୍ତି ବସେ, ଆଉ କ'ଣ କରିବା? ଏଇ ଗୋଟେ ପିସ୍ ଅଛି। ବହୁତ ଆଡ଼େ ଖୋଜିଲା ପରେ ଆମେ ବର୍ତ୍ତମାନ ଆସିଛୁ ଆମ ହାଟକୁ। ଏଇଟା ଅଛି ଆମର ହାଟ। ତ ଏଇଠୁ ଆସିଛୁ, ଆମେ ନେଇକି ଯିବୁ, ଗାଡ଼ିରେ ଧରିକି ନେଇକି ଯିବୁ। କୁଆଡ଼େ ବାନ୍ଧିଲେ ରୋଶନ? କ'ଣ ଚାଲିଛି? ଆମକୁ ଖୋଇବୁ ନା? ପଇସା ନାହିଁ, ଦେବୁ ତ ମାଗଣା? ଦେ ଦେ, ଆମେ ଖାଇଯାଆନ୍ତୁ, ଅଧା ସଫା କରିଦେଇ ପଳାନ୍ତେ। କ୍ୟା ବା ନବୁ କି ମୂର୍ତ୍ତି ନବୁ? ଆଉ କୁଆଡ଼େ ଆଇଛୁ ବୁଲିବାକୁ? ବୁଲିବାକୁ ନା ହାଟକୁ ଆଇଛୁ ସଉଦା ପାଇଁ? ଆଣିଲୁ? ଦେ ଗୋଟେ, ବାନ୍ଧେ ବାନ୍ଧେ ବାନ୍ଧେ, ଆମେ ଯାଉ ଜଲ୍ଦି। ତ ଫାଇନାଲି ଏଇ ମୂର୍ତ୍ତିଟା ହିଁ ଆମେ ନେଇକି ଯିବୁ, କାରଣ ଆଉ କିଛି ବି ମୂର୍ତ୍ତି ନାହିଁ। ହଁ, ଘରକୁ ମୁଁ ଯାଇଥିଲି ବା। କ'ଣ ପେମେଣ୍ଟ କରିସାରିଲେଣି? ଆଉ ଯାଇଛି ତ, ଠିକ୍ ଅଛି।